ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରିବା ସହ ଏକ ସ୍ୱତନ୍ତ୍ର ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ, ପୋଲିସ--ମାଓବାଦୀ ମଧ୍ୟରେ ଗୁଳି ବିନିମୟ, 4 ମାଓବାଦୀ ନିହତ, ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ। ଟ୍ୱିଟ୍ ଯୋଗେ ରାଜ୍ୟ ମୁଖ୍ୟ ଶାସନ ସଚିବ ଯବାନମାନଙ୍କୁ ବଧାଇ ଜଣାଇଛନ୍ତି। କନ୍ଧମାଳ ପୋଲିସକୁ ମିଳିଛି ବଡ଼ ସଫଳତା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଶିଲା ଜଙ୍ଗଲରେ ଏସ୍ଓଜି ଡିଭିଏଫ୍ ଯବାନ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଘଟି 4 କ୍ୟାଡର ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହିତ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ସୂଚନା ମୁତାବକ, ଭୋର ପ୍ରାୟ 5ଟା ସମୟରେ ଏସ୍ଓଜି ଓ ଡିଭିଏଫ୍ ଯବାନମାନେ ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନ ଚଳାଇଥିବା ବେଳେ ବଙ୍ଗେରୀ ପାହାଡ଼ରେ ସେମାନେ ମାଓବାଦୀ ସହିତ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ କିଛି ସମୟ ପର୍ଯ୍ୟନ୍ତ ଗୁଳି ବିନିମୟ ହୋଇଥିଲା, କିନ୍ତୁ ସୁଯୋଗ ନେଇ ମାଓବାଦୀମାନେ ସେହି ସ୍ଥାନରୁ ଛତ୍ରଭଙ୍ଗ ଦେଇଥିଲେ। ଏହାପରେ ଯବାନମାନେ ସେଠାରେ ସର୍ଚ୍ଚ ଅପରେସନ ଜାରି କରିଥିଲେ। ଘଟଣାସ୍ଥଳେ 4 ମାଓବାଦୀଙ୍କ ମୃତଦେହ ଯବାନମାନେ ଜବତ କରିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ମାଓନେତା ବାସରୁ ଥିବାବେଳେ ଅନ୍ୟ ଜଣେ ମହିଳା କ୍ୟାଡର ମାଓବାଦୀ ରହିଛି ଓ ଅନ୍ୟ 2 ଜଣ ଆଗ ଧାଡ଼ିର ମାଓବାଦୀ ଥିବା ଜଣାପଡ଼ିଛି। ଅପରେସନ ବେଳେ ବହୁ ମାଓ ସାମଗ୍ରୀ ମଧ୍ୟ ଯବାନମାନେ ଜବତ କରିଛନ୍ତି। ସୂଚନାଯୋଗ୍ୟ, ଆସନ୍ତା 26 ତାରିଖରେ କେକେବିଏନ୍ ମାଓ ସଂଗଠନର ଶହୀଦ ସପ୍ତାହ ଥିବାରୁ ଏହି ସମୟରେ କିଛି ବଡ଼ ଧରଣର ଅଘଟଣ ଘଟାଇବାର ଯୋଜନା ଜାରି ରହିଥିବା ସୂଚନା ପାଇଁ କନ୍ଧମାଳ ପୋଲିସ ଏହି କମ୍ବିଂ ଅପରେସନ ଜାରି କରାଇଛି ବୋଲି ଏସିପି ପ୍ରତୀକ ସିଂ କହିଛନ୍ତି। ସେହିପରି ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ଘଟଣାସ୍ଥଳରେ ନିଜେ ଏସିପି ଶ୍ରୀ ସିଂଙ୍କ ନେତୃତ୍ୱରେ କମ୍ବିଂ ଚାଲିଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ତ ଆମର ସେ ଯେଉଁ ଜାଗାରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଥିରୁ ବଡି ରିଟ୍ରିଭ୍ କରାହେଇଛି ଆଉ ଗୁଡ଼ାଏ ଆର୍ମ ଆମୁନିସନ୍ ରିଟ୍ରିଭ୍ କରାହେଉଛି। ଆଉ ତାପରେ ଫର୍ଦର ଆମର ଯେହେତୁ ଅପରେସନାଲ ଜିନିଷଟା ସବୁ ଯାକ କୁହାଯାଇପାରିବନି, ବଟ୍ ୟେସ୍, ଏତିକି ମୁଁ କହିପାରିବି ଯେ ଆମେ ନଜର ରଖିଛୁ। ଏସ୍ପି, ତାଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସି ସମସ୍ତେ ନଜର ରଖିଛନ୍ତି ସ୍ଥିତି ଉପରେ। ଆଉ ଯଦି ପରିସ୍ଥିତି ଉପୁଜେ, ସେଇ ହିସାବରେ ଆମର ଫର୍ଦର ଆମର ଷ୍ଟେପ୍ ନିଆଯିବ।
ଆଉ କୋଉ ପଟି ସାର୍ ଆକ୍ଟିଭ ଥିବାର, କନ୍ଧମାଳ ଜିଲ୍ଲାରେ କୋଉ ପଟି ମାଓବାଦୀମାନେ ଆକ୍ଟିଭ ଥିବାର ଆପଣଙ୍କ ପାଖରେ ଇଣ୍ଟେଲିଜେନ୍ସ କିଛି ଖବର ଅଛି କି? କେମିତି ମାଓ ଦମନ ନୀତି ଆଗକୁ କେମିତି ଚାଲିବ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ସେମିତି ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତ ଯାହା ଦେଖାଯାଉଛି, ନିଶ୍ଚିତ ଭାବରେ ସେମାନେ ଆକ୍ଟିଭ୍ ଅଛନ୍ତି ବିଭିନ୍ନ ଏରିଆରେ। ଆଉ ସେସବୁ ଏରିଆରେ ଆମର ଥର୍ଷ୍ଟ ବି ଜାରି ରହିଛି, ଆମର ଅପରେସନ୍ ବି ଜାରି ରହିଛି। ଏସ୍ଓଜି, ଡିଭିଏଫ୍, ତାପରେ ଆମର ଯେଉଁ ସିଆର୍ପିଏଫ୍ ଅଛନ୍ତି, ସମସ୍ତେ ମିଶିକରି ଆମର ଅପରେସନ୍ ଟାଇମ୍ ଟୁ ଟାଇମ୍ ଜାରି ରହିଛି। ଆଉ ଆମର ଏଇ ପ୍ରେସରଟା ଜାରି ରହିବ, ଅପରେସନ୍ ବି ଜାରି ରହିବ। ଆଉ ମୁଁ ଆଶା କରୁଛି ୟା ଦ୍ୱାରା ଆମକୁ ସକ୍ସେସ୍ ବି ମିଳିବ ଆଉ ସେମାନେ ବି ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅଛି ମୋରାଲଟା ବି ବ୍ରେକ୍ଡାଉନ୍ ହେବ।
ସାର୍, କିଛି ମାଓବାଦୀ ବଡ଼ ଅଘଟଣ ଘଟାଇବା ପାଇଁ ଏଭଳିଆ ଏଡ଼େ ବଡ଼ କ୍ୟାମ୍ପ ଏଷ୍ଟାବ୍ଲିଶ କରିଥିଲେ କି?
କିଛି ଗୋଟେ ପ୍ଲାନିଂ ଥିଲା କି ସାର୍?
ଦେଖନ୍ତୁ, ଯାହା ଜଣାପଡ଼ୁଛି, it was a big group ଆଉ ସେମାନେ କ୍ୟାମ୍ପିଂ କରିକି ରହୁଥିଲେ। ତ ଫର୍ଦର ଆମର ଚାଲିଛି, ମାନେ ଇଣ୍ଟେଲିଜେନ୍ସ କଲେକ୍ସନ୍ ଚାଲିଛି ଯେ କ'ଣ ପାଇଁ ସେମାନେ ଥିଲେ, କ'ଣ କରିଥାନ୍ତେ। ବଟ୍ ୟେସ୍, ଆମେ ଟାଇମ୍ ଟାଇମ୍ରୁ ଦେଖୁଛୁ ଯେ ସେମାନେ ଏମିତି ଗ୍ରୁପ୍ ହେଇକରି ବି ବୁଲନ୍ତି। ତ we are ମାନେ ଲୁକିଂ ଇନ୍ ଟୁ that.
କେତେ ଜଣ ସାର୍ ସେଠି ଥିଲେ ଜଣାପଡ଼ୁଛି?
ଆରାଉଣ୍ଡ 30ରୁ 35 ଥିଲେ ବୋଲିକି ଜଣାପଡ଼ୁଛି।
ସାର୍, କୋଉ ଡିଭିଜନ? ବର୍ତ୍ତମାନ ସାର୍ କୁଆଡ଼େ ସେମାନେ ସବୁ ପଳେଇଥିବା ଅନୁମାନ କରାଯାଉଛି?
ଦେଖନ୍ତୁ, ବିଜିଏନ୍ ଡିଭିଜନର ସେମାନେ ଥିଲେ ଯାହା ଜଣାପଡ଼ୁଛି। ଆଉ କେଉଁଠି ଯାଇଥିବେ, ସେଇଟା ଆମର ଇଣ୍ଟେଲିଜେନ୍ସ ସୋର୍ସେସ୍ରୁ ଆମେ ପତା କରୁଛୁ ଆଉ ସେଇଟା ସବିଶେଷ ତଥ୍ୟ ଦେଇ ହେବ ନାହିଁ।
ଏଇଟା ଗୋଟେ ବଡ଼ ବ୍ଲୋ କୁହାଯିବ କି ଏଲ୍ଡବ୍ଲ୍ୟୁ ପାଇଁ, ଏକ୍ସଟ୍ରିମିଜିମ୍ ପାଇଁ ରାଜ୍ୟରେ ଆଜି ଯେଉଁ ସକ୍ସେସଫୁଲ ଅପରେସନ୍ ହେଇଛି?
ନାଇଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆମର ଲାଷ୍ଟ କିଛି ବର୍ଷ ହେଲା ଆମର ଏଇ ଥର୍ଷ୍ଟଟା ଜାରି ରହିଛି, ଅପରେସନ୍ ଜାରି ରହିଛି। ଆଉ ପାର୍ଟିକୁଲାରଲି କନ୍ଧମାଳରେ, ମାନେ କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ବହୁତ ଭଲ କାମ ଜାରି ରହିଛି ଆଉ ଆଗକୁ ବି ଏଇଟା ଜାରି ରହିବ।
ସାର୍, କେତେ ଜଣ ଆମ ପୋଲିସ ପକ୍ଷରୁ ଇଞ୍ଜୁର୍ଡ ଅଛନ୍ତି?
ଆମର ମାଇନର କିଛି ଜଣଙ୍କର ଏବ୍ରେଜନ୍ ଯେଉଁଟା ଅଛି, ଇଞ୍ଜୁରି ଅଛନ୍ତି, ତ ନଥିଙ୍ଗ ସିରିୟସ୍।
କିଛି ସେମାନେ
କନ୍ଧମାଳ ଜିଲ୍ଲା ପ୍ରତିନିଧି ଲାଲରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।